ଆଗ କଥା ଭାବି ଭାବି ଆଗକୁ ଯାଅ, ଆଗ କଥା ଭାବି ଭାବି ଆଗକୁ ଆଗେଇ ଚାଲ ଫୁଲେଇ କୁବେରର ସନ୍ତାନ ପରି ପ୍ରବଚ ଧାନରେ ପରି ତାର ଗୁଣ କୀର୍ତ୍ତି ବର୍ଷ ସମାନ।
ଅକା ମା ବୋଇ ଗୁଆପାନ ଥୋଇ, ଗୁଆପାନ ତୋର, ମାସ ଧାନ ମୋର। ହଁ, ପରମ୍ପରା ଅଛି, ଏମିତି ଭସଉଛୁ, ଓଷା କରୁଛୁ, ସବୁ କରୁଛୁ, କିନ୍ତୁ ବଢ଼ୁଛି ତ ସବୁ, କିଛି କ୍ଷତି ହେଉନି।
ବ୍ରାହ୍ମଣୀ କୂଳରେ କାର୍ତ୍ତିକ ମାସର ଶେଷ ସୋମବାର। ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ହଁ ଦର୍ଶକ ବନ୍ଧୁ, 12 ମାସର 13 ପର୍ବ ମଧ୍ୟରୁ କାର୍ତ୍ତିକ ମାସରେ ପଡ଼ୁଥିବା ପଞ୍ଚୁକ ବ୍ରତର ଶେଷ ଦିନରେ ପାଳନ ହୁଏ ଏହି ପର୍ବ। ପୂର୍ବ କାଳରେ ଯେତେବେଳେ ଯିବା ଆସିବା କରିବା ପାଇଁ ସେତେ ଉନ୍ନତ ପ୍ରକାରର ସାଧନ ନଥିଲା, ସେତେବେଳେ ବେପାର ବାଣିଜ୍ୟ କରିବାକୁ ଲୋକେ ଡଙ୍ଗା ବା ବୋଇତ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ। ସେହି ବୋଇତ ଦ୍ୱାରା ମାସ ମାସ ଯାତ୍ରା କରି ଓଡ଼ିଶାରୁ ସାଧବ ପୁଅ ଜାଭା, ସୁମାତ୍ରା ଭଳି ଦ୍ୱୀପମାନଙ୍କୁ ଯାଉଥିଲେ ଏବଂ ସେଠାରେ ବେପାର ବାଣିଜ୍ୟ କରି ପୁଣି ସେଇ ବୋଇତ ସାହାଯ୍ୟରେ ସମୁଦ୍ର ପାର ହୋଇ ଘରକୁ ଫେରୁଥିଲେ। ତେବେ ସାଧବ ପୁଅମାନେ ଯେଉଁ ମାସ ମାସ ଧରି ସମୁଦ୍ର ଯାତ୍ରା କରୁଥିବା ସମୟରେ କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ଏବଂ ବେପାର ବାଣିଜ୍ୟରେ ଭଲ ରୋଜଗାର ପାଇଁ ସ୍ତ୍ରୀ ଲୋକେ ବୋଇତରେ ଯିବା ସମୟରେ ଏବଂ ଆସିବା ସମୟରେ ସେହି ବୋଇତ ସହିତ ସାଧବ ପୁଅମାନଙ୍କୁ ମଧ୍ୟ ଫୁଲ ଦୀପ ସହିତ ବନ୍ଦାପନା କରିଥାନ୍ତି। ଆଉ ଏବେ ଧୀରେ ଧୀରେ ସମୟ ବଦଳିଛି ଏବଂ ତା ସହିତ ଯିବା ଆସିବା କରିବା ପାଇଁ ଉନ୍ନତ ସାଧନ ମଧ୍ୟ ଉପଲବ୍ଧ ହୋଇଛି। ଆଉ ରୋଜଗାର କରିବା ପାଇଁ ଦୂର ଦେଶକୁ ବିଦେଶ ଯାତ୍ରା କରିବାକୁ ପଡ଼ୁନାହିଁ। କିନ୍ତୁ ସେହି ଦିନକୁ ଆଜି ବି ଭୁବନବାସୀ ଭୁଲି ପାରିନାହାନ୍ତି। ପଞ୍ଚୁକ 5 ଦିନ ପାଳନ କରିବା ପରେ ଶେଷ ଦିନରେ ଭୁବନର ଛୋଟ ପିଲାଠୁ ଆରମ୍ଭ କରି ବୟସାଧିକ ସାଧାରଣ ଲୋକ ମଧ୍ୟ ହଜାର ହଜାର ସଂଖ୍ୟାରେ ଏହି ବ୍ରାହ୍ମଣୀ ନଦୀ କୂଳକୁ ଆସି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ସେହି ପୂର୍ବପୁରୁଷଙ୍କ ସ୍ମୃତିରେ ଗୋଟିଏ ଗୋଟିଏ ଡଙ୍ଗା ଭସାନ୍ତି ଏବଂ କିଛି ସାଧବ ପୁଅଙ୍କ ସ୍ମୃତିରେ ସେମାନଙ୍କ ବଂଶଧର ଗୋଟିଏ ସୁସଜ୍ଜିତ ବୋଇତରେ ବ୍ରାହ୍ମଣୀ ନଦୀରେ କିଛି ବାଟର ଯାତ୍ରା କରି ଆସନ୍ତି ଏବଂ ଭୁବନର ମା ମାଉସୀମାନେ ବନ୍ଦାପନା କରି ସାଧବ ପୁଅଙ୍କୁ ପାଛୋଟି ନେଇଥାନ୍ତି।
ଭୁବନ ଏକ ବ୍ୟବସାୟିକ ଅଞ୍ଚଳ। ତ ଏଠି ଆଗକାଳରେ ଯେଉଁ ବୋଇତରେ ସାତ ଭାଇମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଆନ୍ତି, ତ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଆମେ ପଞ୍ଚୁକ 5 ଦିନ ପାଳନ କରିଥାଉ। ଆଉ ଆଜି ତାର ହେଉଛି ଶେଷ ଦିନ। ଆଉ ସେ ସ୍ମୃତିକୁ ମନେ ରଖିବା ପାଇଁ ଆମେ ଡଙ୍ଗା ଭସା, ଆଜି ଡଙ୍ଗା ଭସଉଛୁ।
ଆମର ପ୍ରାୟ ଆମ ଯେଉଁ ଜାତିର ପ୍ରଥା ହିସାବରେ ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ଏଇ ବୋଇତ ବନ୍ଦାଣ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରିଥାଉ। କିନ୍ତୁ ଏଇ 2 ବର୍ଷ ଯେଉଁ ମହାମାରୀ କୋଭିଡ଼ ଯୋଗୁଁ ଆମେ 2 ବର୍ଷ ନୀରବ ରହିଥିଲୁ। ଏ ବର୍ଷ ଯେତେବେଳେ ମହାମାରୀ ଅପସରି ଯାଇଛି, ସେହି ପରିପ୍ରେକ୍ଷୀରେ ଆମେ ଉତ୍ସାହିତ ହୋଇ ଜାତିର ସମସ୍ତ ସଭ୍ୟ ଆଉ ସବୁ ମା ଭଉଣୀ ସମସ୍ତେ ଏଇ ବୋଇତ ଯାତ୍ରାକୁ ଉତ୍ସାହର ସହିତ ଆଜି ଆମେ ପାଳନ କରୁଛୁ।
ବେପାର ସେତେବେଳେ ଲୋକମାନେ ଯାଉଥିଲେ ତ, ଆମ ବୁଢ଼ା ବୁଢ଼ା ଲୋକମାନେ, ତେଣୁ ବେପାର ଭଲ ବେପାର ହେବ ବୋଲି ଡଙ୍ଗା ଭସାନ୍ତି, ମାସକ ଧର୍ମ ମାନନ୍ତି। ଅକା ମା ବୋଇ ଗୁଆପାନ ଥୋଇ, ଗୁଆପାନ ତୋର, ମାସକ ଧାନ ମୋର। ହଁ, ପରମ୍ପରା ଅଛି, ଏମିତି ଭସଉଛୁ, ଓଷା କରୁଛୁ, ସବୁ କରୁଛୁ, କିନ୍ତୁ ବଢ଼ୁଛି ତ ସବୁ, କିଛି କ୍ଷତି ହେଉନି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।